ମୋତେ ଠେଲି ଦେଇକିରି ତଳେ ପକେଇ ଆକ୍ରମଣ କଲେ। ବିଧା ଗୋଇଠା ଏସବୁ ମାରି ମୋ ଇଏ ମୁହଁ, କାନ, ଆଖିକି ମାରି ଚାଲିଲେ ଯାଇକି। କଥା ହେଉଛି, 12 ତାରିଖ ଦିନ ସକାଳ 8ଟା ପୂର୍ବରୁ ମୁଁ ଆମ ଗାଁର ବ୍ରଜ ଭୂୟାଁଙ୍କ ସହିତ ମୋର ଯେଉଁ ପ୍ରଗତି ବିହାର ଜାଗା ଅଛି, ସେଇ ଜାଗାରେ ଛିଡ଼ା ହେଇଥିଲି ମୋ ଘର ପାଖରେ, ଘର ସାମ୍ନାରେ। ଏଇ ସମୟରେ ହାଡ଼ୁବନ୍ଧୁ ସାହୁ, ତାଙ୍କର ଦୁଇ ଝିଅ ନେଇ ଗୋଟେ ସ୍କୁଟିରେ ଯାଇ ହଠାତ୍ ପହଞ୍ଚି ମୋତେ ଠେଲି ଦେଇକିରି ତଳେ ପକେଇ ଆକ୍ରମଣ କଲେ। ବିଧା ଗୋଇଠା ଏସବୁ ମାରି ମୋ ଇଏ ମୁହଁ, କାନ, ଆଖିକି ମାରି ଚାଲିଲେ ଯାଇକି। ମୁଁ ଜୀବନ ବିକଳରେ ଛଟପଟ ହେଉଛି। ମୋଠୁ ମୋବାଇଲ ଛଡ଼େଇ ନେଲେ। ଆଉ ତାପରେ ମୋତେ ଘରେ ପୂରେଇକି, ମୋରି ଘରେ ପୂରେଇକି ମୋତେ ମାରିଦେବାକୁ ବସିଥିଲେ ଯାଇକିରି। ଏ ସମୟରେ ତାପରେ କିଛି ସମୟ ପରେ ମୋ ଜ୍ୱାଇଁ ସେ ଲୋକଠୁ, ଯେଉଁ ବ୍ରଜ ଭୂଇଁଆ, ତାଠୁ ଖବର ପାଇ ଯାଇକିରି ସେଠି ପହଞ୍ଚିଲେ। PCR ଭ୍ୟାନ୍କୁ ଫୋନ୍ କଲେ। PCR van ପହଞ୍ଚିକିରି ସେଇଠୁ ତାଙ୍କଠୁ ମୋବାଇଲ ଆଣିକିରି ମୋତେ ଦେଲେ, ଥାନାକୁ ନେଲେ। ଥାନାରେ ଏଫଆଇଆର୍ ଦେଲି ସକାଳ 9ଟା ବେଳେ। ସକାଳ 9ଟା ବେଳେ ଏଫଆଇଆର୍ ଦେବା ପରେ ସେ ସବୁ ତାପରେ ସେ ତାଙ୍କ ବିରୁଦ୍ଧରେ ମୋତେ ଏଠିକି କ୍ୟାପିଟାଲ ହସ୍ପିଟାଲ ନେଲେ ଯେଉଁ PCR ଭ୍ୟାନରେ।
ବର୍ତ୍ତମାନ ଆପଣ ଡିସିପି ଅଫିସ କାହିଁକି ଆସିଛନ୍ତି?
ମୁଁ ଏଇ ଯେଉଁ କିଛି ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଦେଲି, କିଛି ଇଏ ହେଲାନି, ଯେଉଁ ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନିଆଗଲାନି।
ଆପଣଙ୍କୁ କ'ଣ ମାଡ଼ ମାରିଲେ ସେମାନେ?
ମାଡ଼ ମାରିଲେ ବୋଲି ଏମିତି ଯାଇକି ମୋ ମୁହଁ, ନାକ, ଆଗେ ଆଖି ଏମିତି ସବୁ, ମୋ କାନକୁ ଶୁଭୁନି, ଆଖି ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଉଛି ଯାଇକିରି।
ଆପଣ କବାଟ ଦେଇକି ମାରିଲେ?
କବାଟ ନାହିଁ, ଭିଡ଼ି ନେଉଥିଲେ ଯାଇକିରି କବାଟ ଘର ଭିତରକୁ, ସେଠି ବାଡ଼େଇବା ପାଇଁ। ସେଇଠି ସ୍ପଟ ଉପରେ ବାଡ଼େଇଲେ, ମୋ ଜାଗା ଉପରେ ଛିଡ଼ା ହେଇକି ଯାଇକି ବ୍ରଜ ଭୂୟାଁ ସାମ୍ନାରେ ଯାଇ। ମୁଁ ଚାହୁଁଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।